ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ପୁଣି ମଦ ମୃତ୍ୟୁ। ବ୍ରହ୍ମପୁର ନୂଆ ଗୋଳାବନ୍ଧରେ ବିଷାକ୍ତ ମଦ ପିଇ ଜଣେ ମୃତ, 9 ଅସୁସ୍ଥ, ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ପୁଣି ଗ୍ରାହକଙ୍କ ମୁଣ୍ଡରେ ଚଡ଼କ। ପେଟ୍ରୋଲ ଲିଟର ପିଛା ବଢ଼ିଲା 1 ଟଙ୍କା 50 ପଇସା, ଡିଜେଲ ଲିଟର ପିଛା 50 ପଇସା ବୃଦ୍ଧି। ସରକାରଙ୍କ ଘରୋଇ କମ୍ପାନୀ ପ୍ରୀତି ଏବେ ମଣିଷ ପାଇଁ କାଳ। ବୈରୀ ଅଞ୍ଚଳରେ ଓସିଏଲ୍ ରେଳ ଟ୍ରାକ୍ ପାର ହୋଇ ନପାରି ସାଲେପୁରରେ ପଶି ବଣୁଆ ହାତୀ କଲା ତାଣ୍ଡବ। ମନରେଗା ଯୋଜନାରେ 15 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କୈଫତ ତଲବ ସହ 1500 ଟଙ୍କା ଜରିମାନା। ଶ୍ରମିକଙ୍କୁ ବିଳମ୍ବରେ ଦେଇଥିଲେ ପାରିଶ୍ରମିକ। ଭୁବନେଶ୍ୱରରେ ପସ୍କୋ ତାତି, ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ରାଜନୈତିକ ଦଳ, ପ୍ରକଳ୍ପ ବାତିଲ ପାଇଁ ଦାବି। ଦୁର୍ଘଟଣା, ନବରଙ୍ଗପୁରରେ ଓଲଟି ପଡ଼ିଲା ବରଯାତ୍ରୀ ବସ୍, 7 ମୃତ, 29 ଆହତ। ଆନ୍ଧ୍ରରେ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ସାଂସଦ ପ୍ରଦୀପ ମାଝୀ। ଏବଂ ମାଓ ଶିବିରକୁ ଝଟକା, ମାଲକାନଗିରିରୁ 2 ମାଓବାଦୀ ଗିରଫ, ଭିନିଲ କ୍ରିଷ୍ଣା ଅପହରଣ ସହ ବହୁ ହିଂସାକାଣ୍ଡରେ ସମ୍ପୃକ୍ତି।